ବେଆଇନ କରତକଳ ଉପରେ ଚଢ଼ାଉ, 30 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ଅଞ୍ଚଳରେ ବେଆଇନ ଭାବେ 15ରୁ ଉର୍ଦ୍ଧ୍ୱ କରତକଳ ଚାଲୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏହି କରତକଳ ଚାଲୁଥିବା ବେଳେ ଚଳିତ ମାସରେ ଏହି ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ଆଜି ଭୋରରୁ ପୁରୀ ଜିଲ୍ଲା ବନାଧିକାରୀ ରାମାସ୍ୱାମୀ ପିଙ୍କ ନିର୍ଦ୍ଦେଶରେ ଏସ୍ପି ଉତ୍ତମ କୁମାର ଗଡ଼ନାୟକ, ବନାଞ୍ଚଳ ଅଧିକାରୀ ବିଚିତ୍ରାନନ୍ଦ ବେହେରା, ଗୋପ୍ର ରମେଶ ଚନ୍ଦ୍ର ଜାନି, ପାଣିକ୍ଷେତ୍ରର ସବୀର କୁମାର ସାହୁ ସମେତ ନିମାପଡ଼ା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ ଓ କଟକ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ତୁଳସୀପୁରଠାରେ ଥିବା ଦୁଇଟି, ଶ୍ରୀକୋଇଲିଠାରେ ଗୋଟିଏ, ଦାଣ୍ଡିକେରାଠାରେ ଗୋଟିଏ ଓ ବଳଙ୍ଗାଠାରେ ଦୁଇଟି କରତକଳ ଉପରେ ଚଢ଼ାଉ କରାଯାଇ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛନ୍ତି। ସ୍ଥାନୀୟ ଫାଣ୍ଡି ଅଧିକାରୀ ଶିଶିର କୁମାର ମହାନ୍ତି ସଦଳ ବଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ଆଜି ବନ ବିଭାଗ ପକ୍ଷରୁ କରତକଳ ଉପରେ ଚଢ଼ାଉ କରାଯିବ ବୋଲି ବନ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ପାଇ ତୁଳସୀପୁରଠାରେ ଚାଲୁଥିବା ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ କରତକଳ ବନ୍ଦ ରଖାଯାଇଥିବା ବେଳେ ଦୁଇଟି କରତକଳ ଉପରେ ଚଢ଼ାଉ କରାଯାଇଛି। କିଏ ସେ ଅଧିକାରୀ ଚଢ଼ାଉ ପୂର୍ବରୁ ସେମାନଙ୍କୁ ସୂଚନା ଦେଉଛି ଏବଂ ମାସକୁ କେତେ ଚାନ୍ଦା ନେଉଛନ୍ତି, ତାହାର ତୁରନ୍ତ ଲାଗି ତୁଳସୀପୁର ଅଞ୍ଚଳର ଜନସାଧାରଣ ଅଭିଯୋଗ କରିଛନ୍ତି। ତୁରନ୍ତ ସବୁ କରତକଳ ଉପରେ ଚଢ଼ାଉ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ସୂଚନା କର୍ମୀ ବିଜୟ ବେହେରା ଓ ସମାଜସେବୀ ଟୁଲୁ ମଲ୍ଲିକ ସୂଚନା ଦେଇଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।